ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ବିଜୁ କନ୍ୟାରତ୍ନ ଯୋଜନାର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 3ଟି ଜିଲ୍ଲା ଅନୁଗୋଳ, ଢେଙ୍କାନାଳ, ଗଞ୍ଜାମରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଏଥିପାଇଁ 2 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଝିଅମାନଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ପୁଷ୍ଟି ଓ ନିରୋଗତା ସମ୍ପର୍କରେ ସଚେତନତା ଏହି ଯୋଜନାର ଲକ୍ଷ୍ୟ। ଏହି ଅବସରରେ 1000 ଅଙ୍ଗନବାଡି କେନ୍ଦ୍ରର ମଧ୍ୟ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ 31,175ଟି ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ସରିଛି। 15,650ଟି ଅଙ୍ଗନବାଡି ନିର୍ମାଣାଧୀନ ଅଛି। ଆଗାମୀ 3 ବର୍ଷ ମଧ୍ୟରେ 24,481ଟି ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ 7 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପଞ୍ଚାୟତରାଜ ବିଭାଗ ଦେବ 5 ଲକ୍ଷ ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗ 2 ଲକ୍ଷ ଟଙ୍କା ଦେବ। ରାଜ୍ୟରେ ଏବେ 1,30,000ରୁ ଅଧିକ ଅଙ୍ଗନବାଡି କର୍ମୀ, ଅଙ୍ଗନବାଡି ସହାୟିକା ଓ ସୁପରଭାଇଜର କାର୍ଯ୍ୟ କରୁଛନ୍ତି। ସେପଟେ ବିରୋଧୀ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାକୁ ରାଜ୍ୟ ସରକାର କେବଳ କପି ପେଷ୍ଟ କରୁଛନ୍ତି।
Today, the Biju Kanya Ratna Yojana was launched with the focus on health, nutrition and education of our girl child. It will also create awareness to end gender discrimination. Besides, 1,000 Anganwadi centers were also dedicated today.
ନା, ଯୋଜନା ଗୁଡ଼ିକ ଲାଗୁ ହୁଅନ୍ତା ଯଦି ତାହେଲେ ନଗଡ଼ା ହୁଅନ୍ତା ନାହିଁ, ତାହେଲେ ଗୁମୁଡ଼ୁ ମାହା ହୁଅନ୍ତା ନାହିଁ। ଯୋଜନା ଯଦି ଲାଗୁ ହୁଅନ୍ତା ତାହେଲେ ଦାନ ମାଝି ହୁଅନ୍ତା। ଦାନ ମାଝି ପରେ ମଧ୍ୟ ମାଲକାନଗିରିରେ ଗୋଟେ ବାପ ମା ମୃତ ଶିଶୁକୁ ନେଇକରି ଏମିତି ଆସିବା ପାଇଁ ବାଧ୍ୟ ହୁଅନ୍ତାନି।
ଦିନକୁ ଆପଣ ପେପର ଖୋଲିବେ, ଯାହା ଯେତେବେଳେ ଟିଭି ଖୋଲିବେ, ରେପ୍ ଆଉ ମର୍ଡର ଡକାୟତି ହେଉଛି। ଆଉ କନ୍ୟା ରତ୍ନ କ'ଣ ତାଙ୍କେ କରିବେ? ଇଏ ଆସନ୍ତା ପଞ୍ଚାୟତ ପାଇଁ ଏକ ରାଜନୈତିକ ଚାଲ।